ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମାଟିର ସ୍ବର ମାର ସ୍ବର, ଗାଁର ସ୍ବର, ମାର ମର୍ଯ୍ୟାଦାର ସ୍ବର, ସ୍ୱାଭିମାନର ସ୍ବର, ଗାଁ ମାଟି ଦାଣ୍ଡ ଚାଳ ଚୁଲିର ସ୍ବର, ଜଙ୍ଗଲ ଓ ପରିବେଶର ସ୍ବର, ବନ୍ୟଜନ୍ତୁଙ୍କର ସ୍ବର, ଏ ପ୍ରକୃତିର ସ୍ବର, ମାଟିର ସ୍ବର। ସେଭଳି ଜଣେ ପ୍ରକୃତି, ସେଭଳି ଜଣେ ସରଳ ସଂଗ୍ରାମୀ ସଂଘର୍ଷମୟ ପଲ୍ଲୀ ନାରୀ, ଖତ ଓ ଭାତର ମଣିଷ ଶଶୀ ପ୍ରଧାନ, ଜଗାପୁର, ଦଶପଲ୍ଲା। ଆଜି ମାଟିର ସ୍ବର ସେଭଳି ଜଣେ ବ୍ୟକ୍ତିତ୍ୱଙ୍କ ବାସଭବନରେ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ସେଭଳି ଜଣେ ଅନନ୍ୟ ମାଙ୍କ ଉଦ୍ଦେଶ୍ୟରେ ଏଇ ମୋର ମାଟି ମାଟିର ସ୍ବର ତରଫରୁ ସମର୍ପିତ କବିତା ଆଜି ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଖତ ଓ ଭାତର ମା ଶଶୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ। ଏ ମର୍ମରେ ମୁଁ ନିବେଦନ କରିବି ଶଶୀ ପ୍ରଧାନଙ୍କ ପୁତ୍ରବଧୂ, ନାତି ନାତୁଣୀ ଏବଂ ମଧ୍ୟମ ପୁତ୍ର ସମାଜସେବୀ, ଜଣେ ଉଚ୍ଚ ଶିକ୍ଷିତ ଏବଂ ସାହିତ୍ୟ ପ୍ରେମୀ ଶ୍ରୀଯୁକ୍ତ କିଶୋର ପ୍ରଧାନଙ୍କ ଗହଣରେ ପୁତ୍ରବଧୂ ଶ୍ରୀମତୀ ପବିତା ପ୍ରଧାନଙ୍କୁ ନିବେଦନ କରିବି ମାଟିର ସ୍ୱରର ଉତ୍ତରୀୟ ଦେଇ ଖତ ଓ ଭାତର ମଣିଷ ମା ଶଶୀ ପ୍ରଧାନଙ୍କୁ ଆଜି ଏ ଘରୋଇ ପର୍ବରେ, ଘରୋଇ ଉତ୍ସବରେ ମାର ସମ୍ମାନ ଦେବେ ମାଟିର ସ୍ୱରର ଉତ୍ତରୀୟ ଦେଇ। ନିବେଦନ କରିବି ପୁତ୍ରବଧୂ ଶ୍ରୀମତୀ ପବିତା ପ୍ରଧାନ ମହୋଦୟା। ଆପଣମାନେ ଜାଣନ୍ତି ପବିତା ପ୍ରଧାନ ତାଙ୍କର ମଧ୍ୟମ ପୁତ୍ରବଧୂ, ତାଙ୍କୁ ମଧ୍ୟ ଆମେ ଏ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ମାଙ୍କୁ ଆମେ ଏ ଉତ୍ତରୀୟ ଦେଇ ପ୍ରଣାମ କରୁଛୁ। ପ୍ରଣାମ କରୁଛୁ ଜଣେ ଖତ ଓ ଭାତର ମଣିଷଙ୍କୁ, ଏ ସମାଜର ଜଣେ ସଂଘର୍ଷମୟ ଜୀବନ ବିତେଇଥିବା ଛଅ ଛଅଟି ସନ୍ତାନ ସନ୍ତତିକୁ ଉତ୍ତମ ମଣିଷ ଭାବେ ଗଢ଼ି ତୋଳିଥିବା ଜଣେ ନିଆରା ମଣିଷ ଶଶୀ ପ୍ରଧାନ। ଭାରତର ସ୍ୱାଧୀନତାର 7 ବର୍ଷ ପୂର୍ବରୁ ଠିକ୍ 1940 ମସିହାରେ ଜନ୍ମ ହୁଅନ୍ତି ଏହି ଭାତ ଓ ଖତର ମା ଶଶୀ ପ୍ରଧାନ ଏହି ଦଶପଲ୍ଲା ନିକଟ ଏକ ପଲ୍ଲୀ ଗାଁ କଇମରେ। ତାଙ୍କ ଜୀବନ ଚାଷ, ଚାଳ, ଚୁଲି, ବନ୍ଧୁ ବାନ୍ଧବ, ପରିଜନ, କୁଟୁମ୍ବ, ସମାଜ ଭିତରେ ହିଁ କଟିଛି। ସେ ସମାଜକୁ ତିଆରି କରିଛନ୍ତି, ସମାଜକୁ ବୁଝିଛନ୍ତି, ସାମାଜିକ ସାହିତ୍ୟକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ବନ୍ଧୁ ଚର୍ଚ୍ଚା କେମିତି କରାଯାଏ, କୁଟୁମ୍ବକୁ ପରିଚାଳନା କେମିତି କରାଯାଏ, ଚାଷର ପରିଚାଳନା କେମିତି କରାଯାଏ, ଅତିଥିଙ୍କୁ ଆତିଥ୍ୟ କେମିତି ଦିଆଯାଏ, ଶିଖିବାର ଅଛି ତାଙ୍କଠୁ, ବୁଝିବାର ଅଛି ତାଙ୍କଠୁ। ଏବଂ ସେ ଭଳି ଜଣେ ମାଆଙ୍କୁ ଆଜି ମାଟିର ସ୍ୱର ସମର୍ପିତ କରିବାକୁ ଯାଉଛି ଏକ କବିତା, ସେହି ମୋର ମାଟି। ତେବେ ଆସନ୍ତୁ ଶୁଣିବା ଖତ ଓ ଭାତର ମା ଶଶୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କବିତା ସେହି ମୋର ମାଟି, ସେହି ମୋର ମାଟି। ଏ କବିତା ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା। କବିତାର ଶୀର୍ଷକ ସେହି ମୋର ମାଟି।
କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ। କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ, ଚିହ୍ନେଇ ଦିଏ ଜହ୍ନଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି।
କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ। କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ, ଚିହ୍ନେଇ ଦିଏ ଜହ୍ନଟି, ସେଇ ମୋର ମାଟି, ସେଇ ମୋର ମାଟି। ବୁଝେଇ ଦିଏ, ବୁଲେଇ ଦିଏ, ଖୁଆଇ ଦିଏ, ଶୁଆଇ ଦିଏ। ବୁଝେଇ ଦିଏ, ବୁଲେଇ ଦିଏ, ଖୁଆଇ ଦିଏ, ଶୁଆଇ ଦିଏ, ପତାଇ ଦିଏ ଛାତିଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। ସାଉଁଟି ନିଏ, ସାଉଁଳି ଦିଏ, ସଜେଇ ଦିଏ, ମଜେଇ ଦିଏ। ସାଉଁଟି ନିଏ, ସାଉଁଳି ଦିଏ, ସଜେଇ ଦିଏ, ମଜେଇ ଦିଏ, ପକାଇ ଧରେ ହାତଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। କାଉ କୋଇଲି ଚିହ୍ନେଇ ଦିଏ, ହମ୍ବାକୁ ଟିକେ ଦେଖେଇ ଦିଏ। କାଉ କୋଇଲି ଚିହ୍ନେଇ ଦିଏ, ହମ୍ବାକୁ ଟିକେ ଦେଖେଇ ଦିଏ, ଗାଲ ହାତକୁ ଦିଅଇ ଗେଲେ ଚାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। ବୁଝେଇ ଦିଏ, ଖଞ୍ଜେଇ ଦିଏ, ଝୁଲେଇ ଦିଏ, ବୁଲେଇ ଦିଏ। ବୁଝେଇ ଦିଏ, ଖଞ୍ଜେଇ ଦିଏ, ଝୁଲେଇ ଦିଏ, ବୁଲେଇ ଦିଏ, କାଖରେ ଜାକି କରେ ସେ ପାଇଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। ହୁଡ଼ାରେ ଥୋଇ ଧାନ କାଟଇ, ଖରା ପଡ଼ିଲେ ଦିଏ ଘୋଡ଼େଇ। ହୁଡ଼ାରେ ଥୋଇ ଧାନ କାଟଇ, ଖରା ପଡ଼ିଲେ ଦିଏ ଘୋଡ଼େଇ, ଛିଣ୍ଡା କାନିରେ ଲୁଚାଇ ଦିଏ ମୁହଁଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। ଭୋକରେ ଥାଇ ଭୋକ ବୁଝଇ, ଦୁଃଖରେ ଥାଇ ସୁଖ ବାଣ୍ଟଇ। ଭୋକରେ ଥାଇ ଭୋକ ବୁଝଇ, ଦୁଃଖରେ ଥାଇ ସୁଖ ବାଣ୍ଟଇ, ଜୀବନ ଆଲୋକ ବତୀଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। ତେଲ ଲଗେଇ ଦିଏ ଗାଧୋଇ, ବାଟ ଦେଖେଇ ବଡ଼ କରଇ। ତେଲ ଲଗେଇ ଦିଏ ଗାଧେଇ, ବାଟ ଦେଖେଇ ବଡ଼ କରଇ, ତାଠାରୁ ବଡ଼ କିଏଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି। କାଖେଇ ଦିଏ, କୋଳେଇ ନିଏ, କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ। କାଖେଇ ଦିଏ, କୋଳେଇ ନିଏ, ହସେଇ ଦିଏ, ବସେଇ ଦିଏ, ଚିହ୍ନେଇ ଦିଏ ଜହ୍ନଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି, ସେଇ ମୋର ମାଟି।
ବନ୍ଧୁଗଣ, ଆଶା କରିବୁ ଏ କବିତା କେବଳ ଶଶୀ ପ୍ରଧାନଙ୍କ ପାଇଁ ନୁହେଁ, ସମଗ୍ର ମା ଜାତି ପାଇଁ, ସମଗ୍ର ମାଆମାନଙ୍କ ଉଦ୍ଦେଶ୍ୟରେ ଏ ଶିଶୁ କବିତାଟି ମାଟିର ସ୍ବର ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏହା ବନ୍ଧୁଗଣ କବିତା ନୁହେଁ, ମାଆମାନଙ୍କର ତ୍ୟାଗର ପ୍ରତିଫଳନ, ମାଆମାନଙ୍କର ସମାଜ ପାଇଁ, ସନ୍ତାନ ସନ୍ତତିଙ୍କ ପାଇଁ ସ୍ନେହ ଓ ପ୍ରେମର ପ୍ରତୀକ, ମାଆମାନଙ୍କର ଅବଦାନ, ଦାନ ଏବଂ ତ୍ୟାଗର ଇଏ ହେଉଛି ଏକ ପ୍ରତୀକ।
ତେଣୁ ଆଜି ମାଟିର ସ୍ବର ତରଫରୁ ଏ ଘରୋଇ ଉତ୍ସବରେ ଆମେ ମାଟିର ସ୍ବର ଉତ୍ତରୀୟ ପ୍ରଦାନ କରି, ସମ୍ବର୍ଦ୍ଧିତ କରି, ସମ୍ମାନିତ କରି ଏ ଶଶୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଖତ ଓ ଭାତର ମଣିଷ ଶଶୀ ପ୍ରଧାନ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଗର୍ବିତ, ଆନନ୍ଦିତ। ଆଶା କରୁଛୁ ଏ କବିତା ଆପଣମାନଙ୍କୁ ପ୍ରଭାବିତ କରୁ ବା ନ କରୁ, ମାଆମାନଙ୍କ ପ୍ରତି ସମବେଦନା, ସମ୍ମାନ ଏବଂ ମର୍ଯ୍ୟାଦା ସମସ୍ତଙ୍କ ପାଖରେ ସବୁ ସମୟରେ ବଞ୍ଚିକି ରହୁ ଏବଂ ମାଆର ମର୍ଯ୍ୟାଦା ସମସ୍ତଙ୍କ ପାଇଁ, ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଅବସରରେ ମାଟିର ସ୍ବର ଆଜି ଏ ଶଶୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରି, ସମ୍ମାନିତ କରି ଆନନ୍ଦିତ, ଗର୍ବିତ ଏବଂ ବିଶ୍ୱାସ ରଖୁ ଯେ 85 ବର୍ଷରେ ଉପନୀତ ହୋଇଥିବା ଏଇ ଖତ ଓ ଭାତର ମଣିଷ ଶଶୀ ପ୍ରଧାନଙ୍କ ବାର୍ତ୍ତା ଏ ଉତ୍ତର ପିଢ଼ି, ପ୍ରଚଳିତ ସମାଜ ନିଶ୍ଚୟ ଅନୁଭବ କରିବ। ଖତ ଓ ଭାତ ମୁଁ ବାରମ୍ବାର କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଏହି ଶଶୀ ପ୍ରଧାନ ମା କହନ୍ତି, ଖତ ଦିଆ ଭାତ, ଖତ ଦିଆ ଖାଦ୍ୟ ମଣିଷକୁ ନିରୋଗ ରଖେ। ତେଣୁ ଖତ ଦିଆ ଭାତ ଯିଏ ଖାଇଛି, ମୋ ଭଳି 85 ବର୍ଷ ବଞ୍ଚିବା କିଛି ମିଥ୍ୟା ନୁହେଁ, ବାସ୍ତବ ଆଉ ସତ୍ୟ। ତେଣୁ ଖତ ଓ ଭାତର ମଣିଷ ଶଶୀ ପ୍ରଧାନଙ୍କ ଏ ବାର୍ତ୍ତା ନିକଟରେ ଆମେ ଆଜି ସମସ୍ତେ ଅନୁସରଣ କରିବାକୁ ଆହ୍ୱାନ କରୁଛୁ। ନମସ୍କାର, ଧନ୍ୟବାଦ।